ଚାଲନ୍ତୁ, ଆଜି ଗୋଟେ ଆମ ସେସନ୍ ଗୋଟେ ଷ୍ଟୋରିରୁ ଆରମ୍ଭ କରିବା। ଗୋଟେ ରାଜ୍ୟରେ ଗୋଟେ ବହୁତ ଭଲ ରାଜା ଥିଲେ, ସିଏ ଦୟା ବି କରୁଥିଲେ। ସେ ଗୋଟେ ଦିନ କହିଲେ କି ଚାଲ ଆଜି ଆମେ ଯିବା କାରାଗାରକୁ ଯିବା, ଯେଉଁଠି କଏଦୀମାନେ ରୁହନ୍ତି, କ'ଣ ହେଉଛି ତାଙ୍କ ବ୍ୟବସ୍ଥା କ'ଣ ଟିକେ ଦେଖିକି ଆସିବା, ଆଉ ଚାଲ ଯିବା ବୁଲିବା। ଗଲେ ହେଲେ ଗଲେ, ରାଜା ଆସିଲେ ବୋଲି ସମସ୍ତେ ପ୍ରଣାମ କଲେ, ଜୁହାର କଲେ। ତାପରେ ଯେଉଁ କଏଦୀମାନେ ଥିଲେ, କଏଦୀମାନେ କହିଲେ କି ଆଜ୍ଞା ଦେଖନ୍ତୁ, ଆମର ଏ ଜାଗାରେ ଏମିତି ଏମିତି ଅସୁବିଧା ଅଛି, ଆମକୁ ଖାଇବାକୁ ଭଲ କି ଦେଉନାହାନ୍ତି, ତ ଆମକୁ ଇଏ ଦିଅ ବୋଲି। ରାଜା କହିଲେ ହଉ କିଛି ଅସୁବିଧା ନାହିଁ, ଆଜି ତୁମକୁ ଚିକେନ୍ ମଟନ୍ ଦିଆଯିବ, ଚିକେନ୍ ମଟନ୍ ଦିଆଯିବ। ଓକେ। ଆଉ ଜଣେ କହିଲେ କି ଆଜ୍ଞା ଆମକୁ କମ୍ବଳ ମିଳୁନି, ଶୀତ ଲାଗୁଛି ଆଜ୍ଞା, ବହୁତ ଶୀତ ଦିନଟା। ହଉ କିଛି ଅସୁବିଧା ନାହିଁ, ମୋଟା ମୋଟା କମ୍ବଳ ଦିଆଯିବ ତୁମକୁ, କିଛି ଅସୁବିଧା ନାହିଁ। ଆଉ ଜଣେ କହିଲେ ଆଜ୍ଞା ଆମକୁ ଗାଧୋଇବା ପାଇଁ ଶୀତ ଦିନରେ ଥଣ୍ଡା ପାଣି ଦିଆଯାଉଛି, ଗରମ ପାଣି ଦିଆଯାଉନି, ତ ଥଣ୍ଡା ପାଣି ଦିଆଯାଉ। ହଁ ନିଶ୍ଚିତ ରୂପରେ ଦିଆଗଲା। ଆଉ ଜଣେ କହିଗଲା ଆଜ୍ଞା ବହୁତ ବର୍ଷ ହେଲା ରହିଗଲି, ତ ମୋତେ ଏଇଠୁ ମୁକ୍ତ କରିଦିଆଯାଉ। ରାଜା କହିଲେ ହଉ କିଛି ଅସୁବିଧା ନାହିଁ, ମୁକ୍ତ ହେଇଗଲା ତମେ, ମୁକ୍ତ। ଏଇଟା ଶୁଣି ସବୁ କଏଦୀ ଛାନିଆ, ହେଁ ଆମେ ବି ସେଇଟା ଆଗରୁ ମାଗିଲେ ହେଇନ୍ତା, ଇଏ କ'ଣ କଲୁ ଆମେ ଅନ୍ୟ ଜିନିଷ ମାଗିଲୁ, ମୁକ୍ତ ହେବା। ରାଜା ପୁଣି କହିଲେ ଆଜ୍ଞା ଆମକୁ ମୁକ୍ତ କରିଦିଅନ୍ତୁ। ରାଜା କହିଲେ ନା ନା, କେବଳ ଗୋଟେ ଥର ଲାଇଫରେ ସେଇଭଳି ଅପରଚ୍ୟୁନିଟି ଗୋଟେ ଥର ଆସେ, ତ ଆମେ ସେଇଟାକୁ କେଉଁ ଟାଇପ୍ ଡିଲ୍ କରିବାର ଅଛି ସେଇ ଜିନିଷଟା ଆମେ ଭାବିବାର ଅଛି। ସେମିତି 2023 ଏବେ ଯାଉଛି, 2024 ଆମ ପାଖକୁ ଆସୁଛି, ତ ଯାହା ବି ଅପରଚ୍ୟୁନିଟି ଆସୁଛି ସେଇଟାକୁ ଗ୍ରାବ୍ କରନ୍ତୁ ଆଉ ଦେଖନ୍ତୁ ବହୁତ ବଢ଼ିଆ ଯିବ 2024, ବହୁତ ଭଲ ଯିବ। ପଜିଟିଭିଟି ସହିତ ଜୋସ୍ର ସହିତ କୁହନ୍ତୁ 2024 ବହୁତ ଭଲରେ ଯାଉଛି। ଧନ୍ୟବାଦ।